ଜୟ ଜଗନ୍ନାଥ ଭାଇମାନେ। ଆଜି ଏ ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଏଇଆ, ଗାଡ଼ିର ଚାଲାଣ ଉପରେ ନେଇକି ଏ ଭିଡ଼ିଓ ବନେଇବାର କାରଣ ହେଲା, କାଲି କଟକ ଯିବା ସମୟରେ ଗୋଟେ ଚାଲାଣ କଟିଛି, ଯେଉଁଟାକି ଏକ୍ସିଡ୍ ସ୍ପିଡ଼ ଲିମିଟ୍। ଚାଲାଣର ପ୍ରାଇସ୍ ହେଲା 2000 ଟଙ୍କା। ମୁଁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଏଇ ଯେଉଁ ଚାଲାଣ କଟିଲା, ସରକାରଙ୍କ ତରଫରୁ ଏ ଯେଉଁ ଅପଡ଼େଟ୍ ଆସିଲା, ଏ ଅପଡ଼େଟ୍ ବିଷୟରେ ଆମମାନଙ୍କୁ ଅବଗତ କରାଇବାର ଥିଲା। ହେଲମେଟ୍ ଯେତେବେଳେ ପ୍ରଥମେ ବାହାରିଲା ଯେ କଟକ ଆଉ ଭୁବନେଶ୍ୱରରେ ହେଲମେଟ୍ ପିନ୍ଧିବା ପୁରା ମ୍ୟାଣ୍ଡେଟୋରୀ, ଆଉ ଦୁଇ ଜଣ ଯିଏ ବି ପିଲିୟନ ପଛରେ ବସିଥିବ ସିଏ ବି ହେଲମେଟ୍ ପିନ୍ଧିବ, ଆମେ ସେଥିରେ ରାଜି ହେଲୁ। ତ ଆମେ ସରକାରଙ୍କର ନୂଆ ପଲିସି ଅପଡ଼େଟ୍ରେ ଆମେ ବହୁତ ଖୁସି ହେଲୁ ଯେ ଡବଲ୍ ହେଲମେଟ୍ ପିନ୍ଧିବା ଭଲ। ତାପରେ କଲେ ନମ୍ବର ପ୍ଲେଟ୍। ନମ୍ବର ପ୍ଲେଟ୍ ବି ମୋ ଗାଡ଼ିରେ ଦେଖିପାରୁଥିବେ, ନମ୍ବର ପ୍ଲେଟ୍ ବି ଲଗେଇଲି। ଆଉ ବୋଧହୁଏ ପ୍ରଥମେ ଯେତେବେଳେ ଅପଡ଼େଟ୍ ଆସିଥିଲା, ମୁଁ ତାକୁ ପ୍ରଥମେ ବୋଧେ ମୋ ଗାଡ଼ିରେ ଲଗେଇ ଦେଇଥିଲି। କିନ୍ତୁ କାଲି ଯେଉଁ ଘଟଣାଟି ଘଟିଲା, ତାର କୌଣସି ପ୍ରକାର ଅପଡ଼େଟ୍ ଆମକୁ ନ୍ୟୁଜ୍ ମାଧ୍ୟମରେ ବି ଜଣାଯାଇ ନାହିଁ। ଏ ଜିନିଷ କ'ଣ ପାଇଁ କରାହେଲା ମୁଁ ବି ଜାଣିନି ଯେ NH ଉପରେ 60 ଉପରକୁ ଗଲେ ଚାଲାଣ କଟିବ। ମୋତେ ଭାଇ ଗୋଟେ କଥା କହିବେ, ବୁଲେଟ୍ ଯେତେବେଳେ ତିଆରି ହେଇଛି, 350 ସିସିର ଗାଡ଼ି କମ୍ପାନୀ ଯେତେବେଳେ ତିଆରି କରିଛି, ଆର ମ୍ୟାକ୍ସିମମ୍ ସ୍ପିଡ଼ କେତେ ରହିବା ଦରକାର? ମିନିମମ୍ ତ ଛାଡ଼, ମ୍ୟାକ୍ସିମମ୍ ସ୍ପିଡ଼ ମୋ ହିସାବରେ 80 ରହିବା ଦରକାର। ତ ସ୍ପିଡ଼ ଲିମିଟ୍ ଦେଇଥିଲେ 60 ଉପରକୁ ଗଲେ ଚାଲାଣ କଟିବ। ଯେମିତି ଦେଖିପାରୁଥିବେ, ମୁଁ ଯେଉଁ ଚାଲାଣ କପି ଆଟାଚ୍ କରିଛି, ସେଥିରେ ଲେଖା ହେଇଛି, ସ୍ୱତନ୍ତ୍ର ଭାବରେ ଲେଖା ହେଇଛି ସ୍ପିଡ଼ ଲିମିଟ୍ 60, ଆଉ ଚାଲାଣ ଯେଉଁଟା କଟିଛି ସ୍ପିଡ଼ ଲିମିଟ୍ 77ରେ। ତ ସରକାରଙ୍କର ପଲିସିରେ ମୋର କିଛି ଅବଜେକ୍ସନ୍ ନାହିଁ। ଅବଜେକ୍ସନ୍ ହେଲା ଗୋଟେ ଜିନିଷ ଉପରେ ଯେ ଯଦି ସ୍ପିଡ଼ ଲିମିଟ୍ ଆମେ ଏକ୍ସିଡ୍ କରୁଛେ, ତାର କୌଣସି ଅପଡ଼େଟ୍ ନ୍ୟୁଜ୍ ମାଧ୍ୟମରେ ଦିଆଯିବା ଦରକାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି କୌଣସି ଅପଡ଼େଟ୍ ନାହିଁ। ମୁଁ ଭାବିଲି ଏ ଭିଡ଼ିଓଟା ବନେଇଦେବା ନିହାତି ଦରକାର। ଆଉ ଗୋଟେ କଥା କହି ରଖିବି, ସ୍ପିଡ଼ ଲିମିଟ୍କୁ ମାନିବା ଠିକ୍, କିନ୍ତୁ ଭାବି ନିଅନ୍ତୁ ଆପଣଙ୍କର ଗୋଟେ ମେଡ଼ିକାଲ କେସ୍ ଅଛି, ଆପଣ କୁଆଖିଆରୁ କଟକ ଯାଉଛନ୍ତି କୌଣସି ମେଡ଼ିକାଲ କେସ୍ରେ, ଆପଣଙ୍କ ଗାଡ଼ି କେତେରେ ଚଲେ? 50ରେ। ଆପଣଙ୍କ ପେସେଣ୍ଟ ମରିଯାଉ ତେଣିକି। ଏ ଜିନିଷ ଉପରେ ସରକାରଙ୍କର ନଜର ରହିବା ଦରକାର। ଆଉ ଗୋଟେ କଥା କହି ରଖୁଛି, ଗାଡ଼ି କମ୍ପାନୀମାନେ ଯେଉଁମାନେ ଗାଡ଼ି ତିଆରି କରୁଛନ୍ତି, ଯଦି ସେମାନଙ୍କୁ ଅବଗତ କରାଇ ଦିଆଯିବ ଯେ ଗାଡ଼ିର ମ୍ୟାକ୍ସିମମ୍ ସ୍ପିଡ଼ 60ରୁ ଆଉ ଅଧିକ ଯିବନି, ତାହେଲେ ଗାଡ଼ି କମ୍ପାନୀମାନେ ବି ଗାଡ଼ି ତିଆରି କରିବା ଆରମ୍ଭ କରିବେ। ଜନସାଧାରଣଙ୍କୁ କୌଣସି ପ୍ରକାର ଅବଗତ କରାଯାଇ ନାହିଁ ଯେ ଏତିକିରେ ସ୍ପିଡ଼ରେ ଚଲେଇବେ। ମୋ ସହିତ ଯେଉଁମାନେ ବି ଯାଉଥିଲେ କାଲି, ବୋଧହୁଏ ସେମାନଙ୍କର ବି ଚାଲାଣ କଟିଥିବ। ଯଦି ଆପଣମାନଙ୍କୁ ଏତେ ଜିନିଷ ମାଲୁମ ଅଛି, ତାହେଲେ ଆମମାନଙ୍କୁ ବି ବହୁତ ଜିନିଷ ମାଲୁମ ଅଛି। ଏପର୍ଯ୍ୟନ୍ତ ଲୋକ ନମ୍ବର ପ୍ଲେଟ୍ ବି ଲଗେଇ ନାହାନ୍ତି, କିନ୍ତୁ ସେମାନେ ଗାଡ଼ିକୁ 80, 90, 100 ଉପରେ ବି ଚଲାଉଛନ୍ତି। ଆପଣ ଆପଣଙ୍କ କାମ କରିବେ, ଆମେ ଆମ କାମ କରିବୁ। କାହିଁକିନା ଗାଡ଼ି ଧରୁଛୁ ଯେତେବେଳେ 350 ସିସିର, ଆମେ ଗାଡ଼ିକୁ ନିହାତି ଭାବରେ 80, 90ରେ ଚଲେଇବୁ, କାହିଁକିନା ଆମ ସେଫ୍ଟି ଆମ ହାତରେ। ଆମେ ମରିଗଲେ ସରକାର ଆମକୁ କିଛି ଢାଳି ଦେବନି। ଥରେ ମରିକି ଦେଖନ୍ତୁ, ଦେଖିଲା ପରେ ଥରେ ଅଫିସର ଚକର ଯେତେବେଳେ କାଟିବେ, କୌଣସି ଇନ୍ସୁରାନ୍ସ କ୍ଲେମ୍ କରିବେ, ପଇସାର କ୍ଲେମ୍ କରିବା ପାଇଁ, ସେତେବେଳେ ଜାଣିବେ ଯେ କେତେ କଷ୍ଟ ହୁଏ। ଗୋଟେ ସାମାନ୍ୟ ଡେଥ୍ ସାର୍ଟିଫିକେଟ୍ ବାହାର କରିବା ବର୍ତ୍ତମାନ 2 ମାସ ସମୟ ଲାଗିଯାଉଛି, ଆଉ ବିନା କମିଶନରେ ଡେଥ୍ ସାର୍ଟିଫିକେଟ୍ ବି ବାହାରୁନି। ସବୁଠି କେବଳ କମିଶନ। ତ ମୋର ସରକାରଙ୍କ ଉପରେ କୌଣସି ଆପତ୍ତି ନାହିଁ, କିନ୍ତୁ ଆପତ୍ତି ଏଇ ଗୋଟେ ଜିନିଷ ଉପରେ, ଯଦି କୌଣସି ଅପଡ଼େଟ୍ କରୁଛନ୍ତି ତାକୁ ଲୋକଙ୍କୁ ଅବଗତ କରାନ୍ତୁ। ଗାଡ଼ି କମ୍ପାନୀମାନଙ୍କୁ ବି ମୋର ବିନୀତ ଅନୁରୋଧ ଯେ ଗାଡ଼ି ଯେତେବେଳେ ବାହାର କରୁଛନ୍ତି, ତାର ମିନିମମ୍ ସ୍ପିଡ଼ ଗୋଟେ 50 ରଖନ୍ତୁ, ମ୍ୟାକ୍ସିମମ୍ 60 କରିକି ଗାଡ଼ି ତିଆରି କରିବା ଛାଡ଼ନ୍ତୁ। କାହିଁକିନା ଫାଲତୁଟାରେ ଆମେ ଲୋକମାନେ ଏଥର ହଇରାଣ ହେଉଛୁ। ଆଉ ଲୁଚିକି ଏଣେ ତେଣେ ଯାଇ କେଉଁଠି ଗାଡ଼ିକୁ ସ୍ପିଡ଼ରେ ଚଲେଇବା, ଏସବୁ ଫିତରତ ଆମର ନୁହେଁ। NH ପଡ଼ିଛି ଗାଡ଼ି ଚଲେଇବା ପାଇଁ, ନିଜ ହୁସିଆର ଆମେ ଗାଡ଼ି ଚଲାଉଛୁ। ଦେଖିପାରୁଥିବେ ବର୍ତ୍ତମାନ ବି ରୋଡ଼ ଉପରେ ଗାଡ଼ି କେତେ ସ୍ପିଡ଼ରେ ସବୁ ଚାଲୁଛି। ଆଉ ଯଦି ଏମାନେ ଚାଲାଣ ଭରିବା ଷ୍ଟାର୍ଟ କରିବେ, ତାହେଲେ ଲୋକମାନେ ଗାଡ଼ି ଚଲେଇବା ବନ୍ଦ କରିଦେବେ। ମୁଁ ଆଟାଚ୍ ବି କରିଦେଇଛି, ଏଥିରେ ଦେଖିଦେବେ ଚାଲାଣର କପି। ଏକ୍ସିଡ୍ LMV ପାଇଁ ଏକ୍ସିଡ୍ ସ୍ପିଡ଼ ଲିମିଟ୍ 60, ମୋର ଗାଡ଼ି ଥିଲା 77ରେ। ଆଉ ଜାଣିପାରୁଥିବେ ଏଟାକୁ 77ରେ ଚଲେଇବା କୌଣସି ମାନେ ଅସୁବିଧା ନାହିଁ। ତା ଅର୍ଥ ନୁହେଁ ଯେ ମୁଁ ବୁଲେଟ୍ ଘରେ ଥୋଇକି ଇଲେକ୍ଟ୍ରିକ୍ ଗାଡ଼ି 40, 50ରେ ଚଲେଇବି। କାହିଁକିନା ଯଦି ବାଇଚାନ୍ସ ଗୋଟେ ଦରକାର ପଡ଼ିଥିବ କେଉଁଠି ଯିବା ପାଇଁ, କେଉଁଠି ସ୍ପିଡ଼ରେ ଯିବା ପାଇଁ ପଡ଼ିବ, ତାହେଲେ ଆଗେ ଆପଣ କ୍ୟାମେରାକୁ ଅନେଇବେ, ତାପରେ ଗାଡ଼ି ଚଲେଇବେ। ତେଣିକି ପେସେଣ୍ଟ ମରିଯାଉ ବା ଆପଣଙ୍କର ଯେକୌଣସି ଜିନିଷ ହାତରୁ ଚାଲିଯାଉ, ତା ଉପରେ କୌଣସି ଫରକ ପଡ଼ିବନି ସରକାରଙ୍କର। ତ ଏ ଛୋଟ ଭିଡ଼ିଓଟି ବନେଇବାର ଲକ୍ଷ୍ୟ ଥିଲା ଏଇଆ, ସମସ୍ତଙ୍କୁ ଗୋଟେ ଅନୁରୋଧ, ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ, ସରକାରଙ୍କ ନିୟମ ମାନିକି ଚଲାନ୍ତୁ, କୌଣସି ଅବଜେକ୍ସନ୍ ନାହିଁ। ମୋର କଟିଛି, ମୁଁ ଚାହେଁ ନା ଆଉ ଅଲଗା ଭାଇମାନଙ୍କର ବି କଟୁ। 2 ନମ୍ବର ବାଟ ବହୁତ ଅଛି, ଆପଣମାନେ ବୁଝିପାରୁଥିବେ ମୁଁ ଯେଉଁଟା କହିବାକୁ ଚାହୁଁଛି। ଯଦି ଚଲେଇବାର ଅଛି ତାହେଲେ 2 ନମ୍ବର କାମ କରି ଚଲାନ୍ତୁ। ତ ଭିଡ଼ିଓକୁ ଆଜି ମୁଁ ଏଇଠି ରଖୁଛି। ଛୋଟ ଭିଡ଼ିଓଟେ ବନେଇବାର କାରଣ ଥିଲା ଏଇଆ। ଜୟ ଜଗନ୍ନାଥ।